ଜଙ୍ଗଲି ଜନ୍ତୁଙ୍କ ଆକ୍ରମଣରେ କୋକୁଆ ଭୟରେ ଅଞ୍ଚଳବାସୀ। ଡେଲି ଡେଲି ବାରହା ଓ ହାତୀପଲ ଆକ୍ରମଣରେ ବିପଦରେ ଜନବସତି। ଆଉ ସହି ହେଉନି ଜଙ୍ଗଲି ଜନ୍ତୁଙ୍କ ଆକ୍ରମଣ। ଖୋର୍ଦ୍ଧା ବନ ବିଭାଗ କର୍ତ୍ତୃପକ୍ଷ ନୀରବଦ୍ରଷ୍ଟା ସାଜିଥିବା ଦେଖିବାକୁ ମିଳିଛି। ଆଜ୍ଞା ହଁ, ଏକଥା ଆମେ କହୁନାହୁଁ, କହୁଛନ୍ତି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଓ ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ଦୁର୍ଗାପୁର ପଞ୍ଚାୟତ ଅର୍ଜୁନପୁର ପଞ୍ଚାୟତର ସରପଞ୍ଚ ଏବଂ ସେହି ଅଞ୍ଚଳର ଗ୍ରାମବାସୀ।
ନା, ଦେବାଶିଷ ବେହେରା, ଦୁର୍ଗାପୁର ସରପଞ୍ଚ। ଦେଖନ୍ତୁ, ପ୍ରଥମେ ତ ବାରହା ଆମର ଏପଟେ ଗୋଟେ ରହୁଛନ୍ତି, କିନ୍ତୁ ସାଧାରଣ ଜନତା ଯେତେବେଳେ ଏପଟେ ଯିବା ଆସିବା, ଆମର ଯେଉଁ ଜକରା ରାସ୍ତା ପଟେ ଗତକାଲି ବିଳମ୍ବ ରାତିରେ ଆମର ବାମଡିହର କିଛି ଯୁବକ ଯାଉଥିଲେ, ତାଙ୍କର ଆକ୍ସିଡେଣ୍ଟ ହେଲା ରାତିରେ ପାଖାପାଖି 7ଟା 7:30 ହେବ। ସିଏ ପୁରା ପଡ଼ିଛନ୍ତି ସେଠି। ଜନଶୂନ୍ୟ ଲୋକଙ୍କର ଯିବା ଆସିବା ସେଇଟା ରାସ୍ତା ବିଶେଷ ନୁହେଁ।
କେମିତି ଆକ୍ସିଡେଣ୍ଟ ହେଲା, କ'ଣ ତାର?
ବାରହା ଦ୍ୱାରା। ବାରହା କ୍ରସ୍ କରୁଛନ୍ତି ସେପଟେ ରୋଡ଼ ଦେଇକି। ଆଉ ଆମର ଯେଉଁ ପ୍ରଶାସନ, ଆମର ଯେଉଁ ରହୁଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟ, ସିଏ ରାତିରେ ଯଦି ପେଟ୍ରୋଲିଂ କି ଗୋଟେ ମାନେ ସାବଧାନ କିଛି କରନ୍ତେ ଯେ ଏପଟେ ବାରହା ଆତଙ୍କିତ ହେଉଛନ୍ତି, ଏପଟେ ଯିବା ଆସିବା ବେଳେ ଟିକେ ଦେଖି ଚାହିଁକି ଚଲାନ୍ତୁ, ସେମିତି କିଛି ପୋଷ୍ଟର ବ୍ୟାନର କରୁନାହାନ୍ତି। ତାପରେ ଆଉ କିଛି ଦିନ ପରେ ଆମର ତାରିଣୀ ଛକଟି ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ସେ ଲୋକଟି ସେଠି ସ୍ପଟ୍ ଡେଥ୍, ଆଉ 8 ଜଣ ମାନେ ଆମର ଗୁଡ଼ୁମ ତାରିଣୀ ଛକଟି।
କୋଉ ତାରିଣୀ ଛକ କହିଲେ? ଆଚ୍ଛା।
ସେଠି ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ସେଠି ଗୋଟେ ଲୋକ ଷ୍ଟେଟ୍ ମରିଗଲା, ଆଉ 8 ଜଣ ପୁରା ଆହତରେ ପଡ଼ିଛନ୍ତି। ତାକୁ ବି ମାନେ ସେ ଘରୋଇ ହସ୍ପିଟାଲ ଏବେ ବି ଚିକିତ୍ସିତ ହେଉଛନ୍ତି। ରିସେଣ୍ଟ ଯେଉଁଟା ଆମର ଯେଉଁ ବାମଣ୍ଡି ଆକ୍ସିଡେଣ୍ଟ ହେଇଥିଲା, ସିଏ ବି ସେଇ ଭୁବନେଶ୍ୱର ଗୋଟେ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କର କୌଣସି ମାନେ ପ୍ରଶାସନ ସେଥିପାଇଁ ଧ୍ୟାନ ଦେଉନାହାନ୍ତି ଏବଂ ବହୁତ ମାନେ ଆମେ ଏଠି ରହିକି ଅସୁରକ୍ଷିତ ମାନେ ଭାବୁଛୁ ଯେ ବାରହା ଦ୍ୱାରା ବହୁତ ଲୋକ ପ୍ରତି ମାସରେ କିଛି ନା କିଛି। ବୋତଳମାର ଗୋଟେ ଲୋକ ମରିଗଲା ଷ୍ଟେଟ୍, ଦିନ ଦ୍ୱିପହର 4ଟା ବେଳେ ଗୋଟେ ଆକ୍ସିଡେଣ୍ଟ ହେଲା, ବାରହା ବାଡ଼େଇ ଦେଲା, ସେ ପୁରା ସ୍ପଟ୍ ଡେଥ୍ ହେଇଗଲା।
ଆଚ୍ଛା, ଏ ଯୋଉ ଫରେଷ୍ଟ ଡିପାର୍ଟମେଣ୍ଟର କ'ଣ କିଛି କର୍ତ୍ତବ୍ୟ ନାହିଁ କିଛି କରିବା ପାଇଁ?
ବହୁତ କିଛି କର୍ତ୍ତବ୍ୟ ଅଛି। ଯେହେତୁ ସିଏ ମାନେ ସିଏ ତ କର୍ତ୍ତବ୍ୟ ଦୂର କଥା, ଗୋଟେ ଲୋକ ମୃତ୍ୟୁ ହେଇଗଲା ଆମର ବାରହା ଜନିତ ସକାଶେ, ସେ ତାଙ୍କ ଘରକୁ ଏପର୍ଯ୍ୟନ୍ତ ଯାଇନାହାନ୍ତି କି କିଛି କମ୍ପେନସେସନ୍ ଦେବା କି କ'ଣ କରିବା ଆଜ୍ଞା।
କୋଉ ଗାଁ ତାଙ୍କ ଘର?
ଆମର ବୋତଳମା। ଆଉ ଯେଉଁ ଏବେ ତାରିଣୀଠି ଘଟିଲା, ଆଉ ଗୋଟେ ବଙ୍ଗିତା ରାଧାକାନ୍ତପୁର ଗୋଟେ ଲୋକ, ସିଏ ବି ସେମିତି ଡେଥ୍ ହେଇଗଲା, ତାକୁ ବି ଦେଖିବାକୁ ଯାଇନାହାନ୍ତି ଘରକୁ। ଏମିତି ପାଖାପାଖିରେ ବହୁତ ଅଞ୍ଚଳରେ ଅଭାବନୀୟ ଦୁର୍ଘଟଣା ଖାଲି ବାରହା ସକାଶେ ହେଉଛି। କେହି ଲୋକ ତା ପାଇଁ ତତ୍ପର ନୁହଁ କି ଆମର ଫରେଷ୍ଟ ଡିପାର୍ଟମେଣ୍ଟ କି ପ୍ରଶାସନ ଏଥିପାଇଁ କୌଣସି ଧ୍ୟାନ ଦେଉନାହାନ୍ତି। ଦାବି ରହୁଛି, ଆମର ଯେଉଁ ସାଇଡ଼୍ରେ ଦୁଇଟା ରାସ୍ତାଟା ଯେଉଁଟା ମେନ୍ ଜଙ୍କସନ୍, ଯେଉଁଟା ଆକ୍ସିଡେଣ୍ଟ ହେଉଛି ବେସିକାଲି, ସେ ଜାଗାଟାକୁ ଟିକେ କଭର କରାଯାଉ, ଯେମିତି ବାରହା ଯାତାୟାତ ବିଶେଷ ନ କରିପାରେ ଏବଂ ଲୋକ ସୁରକ୍ଷିତରେ ଯାଇପାରିବେ। ନାଇଁ, ଫଳକ ଲଗାଇ ଦିଆଯାଏ ନାହିଁ।
ବନ୍ୟଜନ୍ତୁ ଏପଟେ ଯିବା ଯାତାୟାତ?
ନାଇଁ, ବନ୍ୟଜନ୍ତୁ ଯିବା ଆସିବା ପାଇଁ କୌଣସି ଫଳକ ଲଗାଇ ଦିଆଯାଇନି। ମୁଁ ସେଇ କଥା ତ ଆପଣଙ୍କୁ ଟିକେ ମିନିଟ୍ ପୂର୍ବରୁ କହିଲି। ଡ୍ରେନେଜ୍ ବି କୌଣସି ସୁବିଧା କରାଯାଇନି। ଡ୍ରେନେଜ୍ ସୁବିଧା କରାଇଲେ ହୁଏତ ବାରହା ମାନେ ଏପଟେ ଜଲ୍ଦି କ୍ରସ୍ କରିପାରନ୍ତେନି, ସେ ଗାତରେ ପଡ଼ିଯାଆନ୍ତେ ସିଏ, ସେଇଟା ଭଲ ହୁଅନ୍ତା। କିନ୍ତୁ ସେଇଟା ବି ବର୍ତ୍ତମାନ ସରକାର ତାକୁ ଧ୍ୟାନ ଦେଇନାହାନ୍ତି।
ଜଙ୍ଗଲି ଜନ୍ତୁ ଆଗରୁ କୃଷକମାନଙ୍କ ଫସଲ ନଷ୍ଟ କରୁଥିଲେ, କିନ୍ତୁ ଏବେ ମଣିଷ ମୁହାଁ ହୋଇଛନ୍ତି ଜଙ୍ଗଲି ଜନ୍ତୁ। ଏପଟେ ଖୋର୍ଦ୍ଧା କଣ୍ଟା ଛକଠାରୁ ଗୁଡୁମ, ବଙ୍କିତା ଛଣିଆଠାରୁ ଗଡ଼ମାନତ୍ରୀ ପର୍ଯ୍ୟନ୍ତ ଏବଂ ଏପଟେ ଜାଗୁଳେଇଠାରୁ ବାଘମାରି ଏବଂ ବେରୁହାଁଠାରୁ ଅର୍ଜୁନପୁର ପର୍ଯ୍ୟନ୍ତ ରାତ୍ର ସମୟରେ ବାରହା ଆକ୍ରମଣ ଲୋକମାନଙ୍କର ଦୁର୍ଘଟଣା ଘଟିବାରେ ଲାଗିଛି।
ଜୟ ଜଗନ୍ନାଥ। ମୁଁ ଶ୍ରୀ ସୂର୍ଯ୍ୟପ୍ରସାଦ ମହାନ୍ତି, ନାଲିପଡ଼ା ଅର୍ଜୁନପୁର ସରପଞ୍ଚ। ଦୀର୍ଘ 3 ବର୍ଷ ହେବା ମୁଁ ଏ ପଞ୍ଚାୟତର ଦାୟିତ୍ୱ ନେଲିଣି। ଏ ଦାୟିତ୍ୱ ନେଲା ଭିତରେ ବୋଧେ ଚାରି ପାଞ୍ଚଟି ଆକ୍ସିଡେଣ୍ଟ, ତା ଦେହରେ ସେମାନେ ବି ମୃତ୍ୟୁବରଣ କରିଛନ୍ତି, ପଛରେ ମୃତ୍ୟୁବରଣ କରିଛନ୍ତି। ମାନେ ବାଧ୍ୟ ହେଉଛୁ ଯେ ସନ୍ଧ୍ୟା ସମୟଟାରେ ଏଭଳି ପ୍ରକାରର ସେ ରୋଡ଼ ଉପରେ ବାରହାମାନଙ୍କର ଆତଙ୍କ, ଯାହାକି ଆମ ସାଧାରଣ ଜନଜୀବନ ପାଇଁ ବହୁତ ବ୍ୟସ୍ତତା କରିଦେଇଛି। ଏବେ ପରଦିନ ଜଣେ ଜକରା ପାଖରେ ଗୋଟେ ଲୋକ ଆକ୍ସିଡେଣ୍ଟ ହେଇ ତା'ର ବର୍ତ୍ତମାନ ତା ଅବସ୍ଥା ସଙ୍କଟାପନ୍ନ। କିନ୍ତୁ କୌଣସି ଫରେଷ୍ଟ ବାଲା ଏପର୍ଯ୍ୟନ୍ତ ହେଲା ଆମ ପଞ୍ଚାୟତ କିମ୍ବା ଆମ ପାଖାପାଖି ଯେଉଁ ତିନୋଟି ପଞ୍ଚାୟତରେ ବାରହାଙ୍କର ଆକ୍ରମଣ ହେଉଛି, କୌଣସି ପ୍ରକାର ସେମାନେ ପଦକ୍ଷେପ ନେଉନାହାନ୍ତି କି ତାଙ୍କ ଏପର୍ଯ୍ୟନ୍ତ ସେ ଲୋକର ଘରକୁ ମଧ୍ୟ ପହଞ୍ଚି ନାହାନ୍ତି କୌଣସି ଫରେଷ୍ଟ ବାଲା କି କୌଣସି ସରକାରୀ ଅଧିକାରୀ, କୌଣସି କେହି ପହଞ୍ଚି ନାହାନ୍ତି। ଏଇଭଳି ଅସୁବିଧା ହେଇକି ଆମ ତିନୋଟି ପଞ୍ଚାୟତ ଉପରେ ଜୋରସୋର ବାରହାଙ୍କର ଆକ୍ରମଣ ରହୁଛି। ବାରହା, ହାତୀ, ବହୁତ କ୍ଷତି ହେଉଛି। ଯାହା ତ କ୍ଷତିପୂରଣ ଦେଇପାରିବେନି, କିନ୍ତୁ ସରକାରଙ୍କର ଯାହା ସୁବିଧା ସୁଯୋଗ ଯାହା ରହିଛି, ସେ ବି ଠିକ୍ରେ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଆଉ ଫରେଷ୍ଟ ବାଲାଙ୍କର ତ କହିବି, ଫରେଷ୍ଟ ବାଲାଙ୍କୁ ତ ଆମେ ଦେଖୁନୁ କେତେବେଳେ, ଆମେ ଜାଣୁନୁ କେତେବେଳେ ଆସୁଛନ୍ତି, କ'ଣ କରୁଛନ୍ତି ସେ କ'ଣ।
ପେଟ୍ରୋଲିଂ ହେଉନି ସେପଟେ?
ପେଟ୍ରୋଲିଂ ଚାନ୍ସ ନାହିଁ। ମୁଁ 3 ବର୍ଷ ଭିତରେ କେବେ ହିଁ ଦେଖିନି।
କିଛି ଆବଦ୍ଧ, କିଛି ପାଚେରୀ କି ଡ୍ରେନ୍ ସିଷ୍ଟମ?
କୌଣସି ପ୍ରକାର କୌଣସି ଆବଦ୍ଧ, କୌଣସି ଡ୍ରେନ୍ ପାଚେରୀ କିଛି ଆଜ୍ଞା ନାହିଁ।
ବୋର୍ଡ ଲଗା ହେଇଛି?
କୌଣସି ସତର୍କତାର ସୂଚନା ନାହିଁ, କିଛି ନାହିଁ। ଲୋକମାନଙ୍କୁ ବହୁତ ହଇରାଣ ହେଉଛୁ।
କୌଣସି ପ୍ରକାରର ଡ୍ରେନେଜର ସୁବିଧା ନାହିଁ କି ସତର୍କ ବୋର୍ଡ ତାହା ମଧ୍ୟ ଲାଗିନାହିଁ। ରାସ୍ତା କଡ଼ରେ ରାତ୍ର କାଳରେ ବନ ବିଭାଗର ଭିଜିଟ୍ ନାହିଁ, ଯାହା ସ୍ଥାନୀୟ ସରପଞ୍ଚ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ମୁଁ ହେଲି ପ୍ରଦୀପ କୁମାର ନାୟକ, ପୂର୍ବତନ ଜିଲ୍ଲା ପରିଷଦ, ବେଗୁନିଆ। 23 ତାରିଖ ଦିନ ରାତିରେ ମୁଁ ଘରୁ ଆସୁଥିଲି ମାର୍କେଟକୁ, ଦେଖିଲି ଅଟୋ ଗୋଟେ ସିଆଡ଼ୁ ଖୋର୍ଦ୍ଧାରୁ ଆସୁଥିଲା। ସେଥିରେ 9 ଜଣ ଲେଡିଜ ଥିଲେ, ଶ୍ରମିକ ମାନେ ବି ଲେବର କାମ କରିକି ଆସୁଥିଲେ। ବାରାପଲ ଜଙ୍ଗଲ ସାଇଡରୁ ବାହାରିକି ମାନେ ରାସ୍ତା ପାର ହଉଥିଲେ। ଅଟୋ ସହିତ ସେମାନେ ମାଡ଼ ହେଇଛନ୍ତି ଏବଂ ଯୋଡେ ନା ତିନିଟା ବାରହା ତା ଅଟୋ ଭିତରେ ବି ପଶିଗଲେ। ପଶିଗଲା ପରେ ସେ ଅଟୋର ଭାରସାମ୍ୟ ହରେଇ ବସିଲା, ଯାହାଫଳରେ ସେ ପଲଟିଗଲା। ଅଟୋ ପଲଟିଗଲା ପରେ 9 ଜଣ ପୁରା ଗୁରୁତର ଆହତ ହେଇଗଲେ। ଜଣଙ୍କର ପଞ୍ଜରା ହାଡ଼ ଭାଙ୍ଗିଥିଲା ଏବଂ ଗୋଡ ହାତ ବି ଭାଙ୍ଗି ଯାଇଛି ଦି ତିନି ଜଣଙ୍କର, ମୁଣ୍ଡ ଫାଟିଥିଲା। ବହୁତ ଗୁରୁତର ଅବସ୍ଥାରେ 108 ଡାକିକି ସେମାନଙ୍କୁ ଆମେ ରେଫର କରିଥିଲୁ ଭୁବନେଶ୍ୱର ଯୋଉ ଖୋର୍ଦ୍ଧା ମେଡିକାଲକୁ ପଠେଇଥିଲୁ। ଏବଂ ପଛରେ ଶୁଣିବାକୁ ପାଉଛି ଜଣେ ଲେଡିଜ ସେଥିରୁ ମୃତ୍ୟୁବରଣ କରିଛନ୍ତି। ଏବଂ ଫରେଷ୍ଟ ଡିପାର୍ଟମେଣ୍ଟକୁ ମୁଁ ଅନୁରୋଧ କରୁଛି, ତାର ତଦନ୍ତ କରାଯାଇ ସେ ନିରୀହ ଲୋକମାନଙ୍କୁ ସରକାର ତରଫରୁ ସାହାଯ୍ୟ ସହଯୋଗ କରିବା ପାଇଁ ମୁଁ ଅନୁରୋଧ କରୁଛି।
କିଛି ମାସ ପୂର୍ବରୁ ବଙ୍ଗିତା ପଞ୍ଚାୟତର ରାଧାକାନ୍ତପୁରର ମହେଶ୍ୱର ନାୟକଙ୍କର ସ୍ତ୍ରୀ ବସନ୍ତ ନାୟକ ଏକ ବାରହା ପଲ ଆକ୍ରମଣରେ ମୃତ୍ୟୁ ଘଟିଥିଲା। କିନ୍ତୁ ଏବେ କିଛିଦିନ ପୂର୍ବରୁ ପୁଣି ଏକ ମା ପୁଅ ଏକ ଉତ୍ସବରେ ଯୋଗ ଦେଇ ଘରକୁ ଫେରୁଥିବା ବେଳେ ଜକରା ନିକଟରେ ପୁଣି ବାରହା ଆକ୍ରମଣରେ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନରେ ଅଛନ୍ତି ଏକ ଘରୋଇ ହସ୍ପିଟାଲରେ। ଦୁର୍ଗାପୁର, ଅର୍ଜୁନପୁର, ପଲ୍ଲା, ତୋଟାପଡ଼ା ଓ ବଙ୍ଗିତା ଗ୍ରାମ ପଞ୍ଚାୟତ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି କଲାଣି ଜନସାଧାରଣଙ୍କର ମନରେ।
ମଞ୍ଜୁ ନାୟକ।
କୋଉଠି ଆପଣଙ୍କ ଘର କୋଉଠି?
ବଙ୍ଗିତା।
ବଙ୍ଗିତା। କ'ଣ ହେଲା ଆପଣଙ୍କ ବାଟରେ?
କବାଡ଼ିଆ କାମକୁ ଯାଇଥିଲୁ, ଗାଡ଼ିରେ ଆଉଥିଲୁ, ବାରହା ବାଡ଼େଇ ଦେଲା, ଗାଡ଼ି ପଶିଗଲା।
ବାରହା ପଶିଗଲା ବୋଲେ ଆପଣ ଫରେଷ୍ଟ ଡିପାର୍ଟମେଣ୍ଟକୁ କିଛି ଜଣେଇଛନ୍ତି?
ହଁ। ହଁ।
ଜଣେଇଥିଲେ?
ଆଜ୍ଞା।
ଫରେଷ୍ଟ ବାଲା କ'ଣ ଆସିକି ଆପଣଙ୍କ ପାଖରେ ପହଞ୍ଚିଛନ୍ତି?
ହଁ, ଆସିନାହାନ୍ତି।
ଆସିନାହାନ୍ତି।
ଆଗକୁ ଦେଖିବାର ଅଛି ସରକାର ଓ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି ଏ ଅଞ୍ଚଳବାସୀମାନଙ୍କ ସୁରକ୍ଷା ପାଇଁ। ଖୋର୍ଦ୍ଧା ଜିଲ୍ଲାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।